ଏଇ ଜଳିଲା ତ ବସା, ଆଉ କ'ଣ ବସେଇବା କଥା?
ଆଣିକି ତ ଫୁର୍ଶେଇ ଦେବେ, ଫୁର୍ଶେଇ ଦେଇକି ଖାଇବେ।
କଣ ଏଟା କାଟିବ ଟିକେ ଟିକେଟା। ଗେଲଗେଲା ହେଇଗଲାଣି କୁକୁଡ଼ାଟା। ତାର ଇଏଟା ଏଟା ଧୀରେ ଧୀରେ ବନ୍ଦ ହେଇଯାଉଛି, ଦେଖୁଛ? ଏଟା ଖରାପ ହେଇଯାଇଛି।
ବାସ୍। ଜୟ ଜଗନ୍ନାଥ ଦିଲସେ ଭଲ ଥାଉ ସମସ୍ତେ। ଆଉ ଏକ ଫ୍ରେଶ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆପଣଙ୍କୁ ଦେଖେଇ ଦେଇଛି ପୁରା ଗୋଟା କୁକୁଡ଼ା କେମିତି ପ୍ରିପେୟାର କରାଯାଏ। ହେଲା, ଗୋଟା କୁକୁଡ଼ା ଆଣିବାରି ଫୁର୍ସେଇ ଫୁର୍ସାଇ ଖାଇବେ, ତା ଚମଡ଼ା ଥିବ ବହୁତ ଟେଷ୍ଟ। ତେଣୁ ଆପଣଙ୍କୁ ଦେଖେଇ ଦେଇଛି, ସେଇଭଳିଆ ପ୍ରିପେୟାର କରିକି ଖାଇବେ। ଆଉ ଇଏ ଆଣିଛି ମାଂସ, କୁକୁଡ଼ା ମାଂସ, ବଢ଼ିଆ ବଢ଼ିଆ ପିସ୍ ସବୁ ଆସିଛି। ଡେଣା ପିସ୍, ଲେଗ୍ ପିସ୍, ଆଳୁ 2 ପିସ୍, ଏକ୍ସଟ୍ରା ଗ୍ରେଭି। କଲର୍ଟା ଦେଖନ୍ତୁ, ଗ୍ରେଭିର କଲର୍ଟା ଦେଖନ୍ତୁ। ରୋହନ ଉପର ରୋହନଟା ଦେଖନ୍ତୁ, ଉପର ରୋହନ। ତା ସାଙ୍ଗରେ କାକୁଡ଼ି ସାଲାଡ଼। ଆଉ ଏତିକି ହେଉଛି ଆଇଟମ୍। ବୁଧବାରଟା ଯେହେତୁ ଆଇଁଷ ନ କଲେ ଭଲ ଲାଗିବନି, ତାର ଅଧିକ ନ କହି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା ନା କ'ଣ କହୁଛନ୍ତି? ଆଉ ନୂଆ କରି ମୋ ବ୍ଲଗ୍କୁ ଯିଏ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ। ସରଞ୍ଜାମ କିଛି ନାହିଁ, ତେଣୁକରି ଚୁଲିରେ ଦେଖେଇଦେବା କଥା। ଆଉ ଯଦି ଥାଆନ୍ତା ଗ୍ୟାସ୍ ଫ୍ୟାସ୍ ଥାନ୍ତା, ଗ୍ୟାସ୍ ଉପରେ ବି ଦେଖେଇଦେଲେ ହୁଏ। ଚୁଲି ପୋଡ଼ାଳିଆ ଗନ୍ଧଟା, ବାସନାଟା ବଢ଼ିଆ ଲାଗେ ନା, ଭାରି ଗରମ। ଗ୍ରେଭି ଦେଇଦେବା। ହଁ, ଗ୍ରେଭି ଟିକେ ଟିକେ ଆଳୁ। ହଁ, ଟେଷ୍ଟ କରିକି ଫାଷ୍ଟ ଦେଖିବା। ଏ ଚମଡ଼ା ଦେଖନ୍ତୁ, ପୁରା ଚମଡ଼ା ବାଲା। ପୁରା କେରକେରା, ପୁରା ଏକ ନମ୍ବର ରନ୍ଧା ହେଇଛି ବି। ଗରମ ମସଲା ଲାଷ୍ଟରେ ଗୁଜୁରାତି ଛେଚିକି ଗୁଣ୍ଡ କରିକି ପକା ହେଇଛି। First bite. ପୁରା ପ୍ରପରଲି କୁକ୍ ହେଇଛି, ସିଝିଛି, ବଢ଼ିଆ ସିଝିଛି ପୁରା। ଗୋଡ଼। ପୁରା।
ଟେଷ୍ଟ ମୁଣ୍ଡ ଖରାପ। ତାପରେ ଚୁଲି ବାସନା, ଓ ପୋଡ଼ାଇଆ। ଓହୋ, ଝୋଳଟା ସାଂଘାତିକ ହେଇଛି। ମାନେ ଖାଲି ଝୋଳ ସାଙ୍ଗେ ଖାଇଦେବେ, ଆଉ କିଛି ଦରକାର ନାହିଁ। ଘରୋଇ ରୋଷେଇଟା ଯେତେ ହୋଟେଲ ଯେତେ ରେଷ୍ଟୁରାଣ୍ଟ ଖାଆନ୍ତୁ, ୱା। ଚମଡ଼ା।
ଓ